ରାଜ୍ୟରେ ହେବାକୁ ଥିବା ଶେଷ ପର୍ଯ୍ୟାୟ ଅର୍ଥାତ୍ ଚତୁର୍ଥ ପର୍ଯ୍ୟାୟ ସାଧାରଣ ନିର୍ବାଚନ ପାଇଁ ସରିଛି ବିଞ୍ଝାରପୁରରେ ତିନି ପ୍ରମୁଖ ଦଳର ପ୍ରଚାର। ବିଜେପିର ବବିତା ମଲ୍ଲିକ ପଞ୍ଚାୟତରୁ ପଞ୍ଚାୟତ, ଘର ଘର ବୁଲି ନିଜ ସପକ୍ଷରେ ଭୋଟ ମାଗିଥିଲେ। ବବିତାଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ପ୍ରଚାର ମଙ୍ଗ ଧରିଥିଲେ।
ଲଢୁଆ ନେତ୍ରୀ ଜଣେ କାଳୀ ଆଉ ଦୁର୍ଗା, ଇଏ ସବୁ ବାହାରିଆ ଲୋକମାନଙ୍କୁ ନାଶ କରିବେ, ନାଶ କରିବେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣକାରୀ ଯୋଜନା ସାଙ୍ଗକୁ ବିଭିନ୍ନ ସରକାରୀ ଯୋଜନାରେ ହୋଇଥିବା ଅନିୟମିତତାକୁ ପ୍ରଚାରର ମୁଖ୍ୟ ପ୍ରସଙ୍ଗ କରିଥିଲା ଭାରତୀୟ ଜନତା ପାର୍ଟି। ସେଭଳି ବିଜେଡି ବିଧାନସଭା ପ୍ରାର୍ଥିନୀ ପ୍ରମିଳା ମଲ୍ଲିକ ନିଜର ପ୍ରଚାରକୁ କର୍ମୀ ସମ୍ମିଳନୀରେ ସୀମିତ ରଖିଥିବା ଦେଖିବାକୁ ମିଳିଥିଲା। ଏତଦ୍ବ୍ୟତୀତ ପ୍ରମିଳା ମଲ୍ଲିକଙ୍କ ପାଇଁ ପ୍ରଚାର ମଙ୍ଗ ଧରିଥିଲେ ବିଜେଡିର କର୍ମୀମାନେ। ବିଜେଡି ପାଇଁ ପ୍ରଚାର କରିଥିଲେ ଭିକେ ପାଣ୍ଡିଆନ। ବିଜେଡି ସମୟରେ ହୋଇଥିବା ବିଭିନ୍ନ ଜନହିତକାରୀ ଯୋଜନାକୁ ପ୍ରସଙ୍ଗ କରି ପ୍ରଚାର କରିଥିଲା ବିଜେଡି।
ସେଥିରେ ସେ କହୁଥିଲେ ଯେ ଦୁର୍ନୀତିମୁକ୍ତ ବିଞ୍ଝାରପୁର ଗଠନ କରିବା ହେଉଛି ତାଙ୍କର ଲକ୍ଷ୍ୟ। ଦୁର୍ନୀତିମୁକ୍ତ ବିଞ୍ଝାରପୁର, ଦୁର୍ନୀତିମୁକ୍ତ ବିଞ୍ଝାରପୁର।
ଅନ୍ୟପକ୍ଷରେ ଦୁର୍ବଳ ସ୍ଥିତିକୁ ସଜାଡ଼ିବା ସହିତ ପୂର୍ବ ସ୍ଥିତିକୁ ଫେରିବା ପାଇଁ ଅଣ୍ଟା ଭିଡ଼ିଥିଲା କଂଗ୍ରେସ ବିଧାୟିକା ପ୍ରାର୍ଥିନୀ କନକଲତା ମଲ୍ଲିକ। ଯଦିଓ କଂଗ୍ରେସ ପାଇଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସ୍ତରୀୟ ନେତୃତ୍ୱ ପ୍ରଚାର କରିବାକୁ ଆସିନଥିଲେ, କିନ୍ତୁ କନକ ନିଜ ଦମରେ ନିଜ ପାଇଁ ଭୋଟ ଭିକ୍ଷା କରିଥିଲେ। ଦଳୀୟ କର୍ମୀଙ୍କୁ ସାଙ୍ଗରେ ଧରି ଦ୍ୱାରକୁ ଦ୍ୱାର ବୁଲି ଭୋଟ ଭିକ୍ଷା କରିଥିଲେ କନକ।
ସେ ଭିତରୁ ପୁରା ଏତେ ଗାଡ଼ିଟା ଆସୁଛି, ଗାଡ଼ି ଆସୁଛି ଭିତରୁ ପୁରା ଏତେ ଗାଡ଼ି ତ ଆସୁଛି।
ବିଜେଡି ଏବଂ ବିଜେପି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱକୁ ନିଜର ପ୍ରଚାର ମୁଖ୍ୟ ପ୍ରସଙ୍ଗ କରି ପ୍ରଚାର କରିଥିଲା କଂଗ୍ରେସ। ପ୍ରଚାରର ଶେଷ ପର୍ଯ୍ୟାୟ ଓ ଶେଷ ଦିନରେ ସମସ୍ତ ପ୍ରାର୍ଥିନୀ ଶୋଭାଯାତ୍ରା କରି ନିଜର ପ୍ରଚାର କାର୍ଯ୍ୟ ସାରିଥିଲେ। ବିଜେପି ପ୍ରାର୍ଥିନୀ ବବିତା ମଲ୍ଲିକ ମଇଦାଠାରୁ ବାଙ୍ଗରା ପର୍ଯ୍ୟନ୍ତ ଏକ ବିଶାଳ ରୋଡ୍ ଶୋରେ ବାଇକ୍ ରାଲି କରି ନିଜର ପାୱାର ଶୋ କରିଥିଲେ। କଂଗ୍ରେସ ପ୍ରାର୍ଥିନୀ କନକଲତା ମଲ୍ଲିକ ମଧ୍ୟ ଦଶରଥପୁରଠାରେ ନିଜ ଦଳୀୟ କର୍ମୀଙ୍କ ସହିତ ଏକ ରୋଡ୍ ଶୋ, ବାଇକ୍ ରାଲି କରିଥିଲେ। ଏବେ ସରିଛି ପ୍ରଚାର, ଆଉ ଅପେକ୍ଷା 1 ତାରିଖରୁ ନିର୍ବାଚନକୁ। ତେବେ ଏଥର ବିଞ୍ଝାରପୁରରେ ଲୋକ କାହାକୁ ଆଶୀର୍ବାଦ କରୁଛନ୍ତି ଆଉ ବିଞ୍ଝାରପୁରରେ ବାଜି କିଏ ମାରୁଛି, ତା ଜୁନ୍ 4 ତାରିଖ ପରେ ଜଣାପଡ଼ିବ। ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।